ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ଆମର ଚ୍ୟାନେଲ୍ ଜଗନ୍ନାଥ ଏକ୍ସପ୍ରେସକୁ। ତ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବାକୁ ଯାଉଛି। ସେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଠାକୁରଙ୍କ ଦୟାରୁ। ତ ଆଜି ମମି ତ ଯିବ ମୋ ମାଉସୀଙ୍କ ଘରକୁ, ତା ଘରକୁ ଆଜି ଡାକିଛନ୍ତି ଡିନର୍ ପାଇଁ। ତ ଆଜି କ'ଣ କ'ଣ ସେ କରିବ ଆପଣମାନଙ୍କୁ ଦେଖେଇବ। ତ ମୁଁ ତ ନଥିବି, ସ୍କୁଲ ପଳେଇଥିବି। ତ ଆପଣଙ୍କୁ ମମି ଦେଖେଇବ ଆଉ ସେତେବେଳେ ଗଲାବେଳେ।
ମୁଁ ବାହାରିକି ଚାଲୁଛି, କେଉଁଠିକି ଯିବି ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଚାଲନ୍ତୁ, ଆପଣମାନଙ୍କୁ ଦେଖିବି ଆଜି କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ନିଶ୍ଚିନ୍ତ ଦେଖେଇବି। ଆଜି କେତେ ଦିନ ପରେ ମୁଁ ବାହାରକୁ ବାହାରିଛି, କାହିଁକିନା ବହୁତ ଦେହ ଖରାପ ଥିଲା, ଆହୁରି ମୋର ଭଲ ହେଇନି। ଫାଷ୍ଟ ଯାଉଛି ଆଜି, ଚାଲନ୍ତୁ ଦେଖିବା କ'ଣ କରୁଛି ନ କରୁଛି। ଦେଖନ୍ତୁ, ମୁଁ ଆସିଗଲି ଆମ ଘରକୁ, ମୋ ନାନୀ ଘରକୁ ମୁଁ ଆସିଛି। ଏ ତାଙ୍କର କେତେ ଗଛପତ୍ର ଲଗେଇଛନ୍ତି। ଏଠି ପାନ ଗଛ ବି ଲାଗିଛି, କେତେ ବଢ଼ିଆ ବଢ଼ିଆ ପାନ ଗଛ। ପାନ ବି ବହୁତ ଫଳେ, ଦୋକାନ ମାନଙ୍କରେ ନେଇକି ବିକ୍ରି କରନ୍ତି। ଏଇଠି ଦେଖନ୍ତୁ ମୋ ନାନୀ, ବଡ଼ ନାନୀ। ଆଉ ଏଙ୍କୁ ତ ଆପଣମାନେ ଚିହ୍ନିଛନ୍ତି, ଚିହ୍ନି ଯାଇଛନ୍ତି, ଆଗରୁ ଦେଖିଛନ୍ତି ଆପଣମାନେ, କେଉଁଠି ଗୋଟେ ଦେଖିଥିବେ। ଆଉ ଆପଣ ଦେଖିବେ, ଗେସ୍ କରିବେ କେଉଁଠି ଦେଖିଥିବେ। ଆଉ ଏଠି କ'ଣ କ'ଣ ରୋଷେଇ କରିବେ ପାଇଁ ଏମିତି କାଟିଛନ୍ତି। ଏଇଠି ମୋ ନାନୀ ମାଛ ତରକାରୀ ରାନ୍ଧୁଛନ୍ତି ଚୁଲିରେ। ଚୁଲିରେ ତ ତରକାରୀ ରାନ୍ଧିଲେ ବହୁତ ଟେଷ୍ଟି ଲାଗେ। ଆଉ ଜଣକୁ ଖାସ୍ ଲୋକଙ୍କୁ ଭେଟ କରିବି ଆପଣମାନଙ୍କୁ। ମାମା ଦେଖନ୍ତୁ, ଆପଣମାନେ ତ କୁ ଚିହ୍ନିଛନ୍ତି ନା, ଆପଣମାନଙ୍କୁ ତ ଦେଖିଛନ୍ତି ମୋ ମାମାକୁ। ମୋ ମାମା ଏବେ ମାମା ପାଖକୁ ମୁଁ ଆଜି ଆସିଛି। ମାମାକୁ ଦେଖନ୍ତୁ ମୋର, ଆଉ ଥରେ ଦେଖିବ ବୋଲି ଭଗବତୀ ପାଣିଗ୍ରାହୀକୁ କେବେ ବିଶ୍ୱାସ କରିନଥିବେ, ଆଉ ଥରେ ସେକେଣ୍ଡ ଥର ଭଗବତୀକୁ ଦେଖିବା ପାଇଁ ଚାହିଁଥିବେ ଯଦି ଦେଖନ୍ତୁ ଭିଡ଼ିଓଟା ନିଶ୍ଚିନ୍ତ ଲାଇକ୍ କରିବେ। ଭଗବତୀ ଘରକୁ ମୁଁ ଆସିଛି, ତାଙ୍କ ସାନ ଝିଅ ଭଗବତୀ ପାଣିଗ୍ରାହୀକୁ ତ ଆପଣମାନେ ତ ସବୁ ଓଡ଼ିଶାର ଲୋକମାନେ ଚିହ୍ନି ଯାଇଛନ୍ତି। ଏବେ ଆଉ ଥରେ ଭିଡ଼ିଓ ଦେଖିକି ଆପଣମାନେ ନିଶ୍ଚିନ୍ତ ଇଏ କରିବେ। ବି ଅଛି, କେତେ ପାନ ଫଳିଛି ଏଠି, ବହୁତ ପାନ ଗଛ। ଦେଖନ୍ତୁ କେତେ ପାନ ଫଳିଛି, ବହୁତ ପାନ ହେଇଯାଇଛି ଗଛରେ। ଏଠି କେତେ ଫୁଲ ଗଛ ବି। ଏଠି ଆମର ଟିଙ୍ଗୁରି କୂଅଁ, ଏଠି ଆମର ପଣସ ଗଛ, ଏଠି ଆମର ପିଜୁଳି ଗଛ। ପିଜୁଳି ଆମେ ସବୁବେଳେ ଗଛରେ ତୋଳି ହେଇଛି, ବଡ଼ ବଡ଼ ପିଜୁଳି ବି ହେଇଛି। ଆପଣମାନଙ୍କୁ ମୁଁ ତୋଳିକି ନିଶ୍ଚିନ୍ତ ଦେଖେଇବି କେଡ଼େ କେଡ଼େ ପିଜୁଳି ହେଇଛି। ଦେଖନ୍ତୁ କେଡ଼େ କେଡ଼େ ପିଜୁଳି ହେଇଛି, କେତେ କେତେ ଛୁଇଁ ବି ଫଳିଛି। ଦେଖନ୍ତୁ କେତେ ଛୁଇଁ ବି ହେଇଛି। ଛୁଇଁ ଗଛ ଏଠି ଫଳିଛି ଛୁଇଁ। ମାଛ ତରକାରୀ ତ ଅଲରେଡ଼ି ଫୁଟିଗଲାଣି, କେତେ ବଢ଼ିଆ ଗୋଟେ ଗୁଡ଼ୁ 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 ହେଉଛି। ଦେଖନ୍ତୁ କେତେ କେତେ ବଡ଼ ବଡ଼ ବେଲ ବି ହେଇଛି ଗଛରେ, ପୁରା ବଡ଼ ବଡ଼ ବେଲ ବି ହେଇଛି ଗଛରେ। ଏଠି ଆମର ଆମ୍ବ ଗଛ, ଏଠି ବେଲ ଗଛ, କେତେ ବଡ଼ ବଡ଼ ବେଲ ବି ହେଇଛି, ବହୁତ ବଡ଼ ବଡ଼ ବେଲ ଗଛ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ପୁରାପୁରି। ଏଠି ତ ଆମ୍ବ ଛୋଟ ଗଛ, ଆମ୍ବ ପୁରା ଭାଙ୍ଗିକି ହେଇଛି, ଆମ୍ବ ବଉଳ ପୁରା। ଦେଖନ୍ତୁ କେତେ ବେଲ, ବହୁତ ବେଲ ହେଇଯାଇଛି। ଏଇଟା ଏତେ ଟେଷ୍ଟି ବେଲ କହିବା କଥା ନାହିଁ। କ'ଣ କରୁଛ?
ଭଜା କରିବି, ବାଇଗଣ ଆଳୁ ଭଜା।
ବାଇଗଣ ଆଳୁ ଭଜା। ଆଉ ଖଟା ପାଣି କ'ଣ ପକଉଛ?
କାହିଁ ଖଟା ପାଣି?
ଆଉ ସେଟା କ'ଣ କଇଁଆ ଚୁପୁଡ଼ୁଛ?
ଟିକେ।
ନାନୀ କ'ଣ ଖଟା ପକେଇକି ତରକାରୀ କରୁଛି। ଏଠି ବାଇଗଣ ଆଳୁ ଭଜା ବସିଛି। ମସଲା ପକେଇ ଭଜା ହେଉଛି, ବାଇଗଣ ଆଳୁ ମସଲା ପକେଇ ଭଜା ହେଉଛି, ଟେଷ୍ଟି ଲାଗିବ ମସଲା ପକେଇ ଭାଜିଲେ। ଚୁଲିରେ ତ ଜଳା ଟିକେ ସବୁ ତ ଟେଷ୍ଟି ଲାଗିବ। ଆଉ ପୁରା ଭଜା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ପୁରା କଲରଫୁଲ୍ ହେଇକି ଭଜା ହେଇଛି। ପୁରା ଭଜା ପୁରା ରେଡ଼ି ହେଲାନି, ବହୁତ ତେଲ ପକାଇ ଦେଇଛନ୍ତି, ଅଏଲ୍ ଟିକେ ଅଧିକ ହେଇଯାଇଛି। ପୁରା କଡ଼ା କଡ଼ା କରି ଭଜା କରିଛନ୍ତି, ମସଲା ଭଜା ବାଇଗଣ। ଏଠି ମାଛ ଫ୍ରାଏ କରିଛନ୍ତି, ଏଇଟା ମାଛ ଖଟା କରିଛନ୍ତି। ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବନେଇ ଦେଇଛନ୍ତି ନାନୀ। ପାଟିରେ ତ ନାଳ ପଡ଼ୁଛି। ଦେଖନ୍ତୁ କଲରଫୁଲ୍ ହେଇକି କେତେ ବଢ଼ିଆ ଦେଖାଯାଉଛି। ଏ ମାଛ ଖଟାଟା ବି କେତେ କଲରଫୁଲ୍ ହେଇକି କେତେ ବଢ଼ିଆ ବି ଦେଖାଯାଉଛି ଦେଖନ୍ତୁ।
ଦେଖନ୍ତୁ, ଏଇଠି ମୋ ଦିଦି ଭାତ ବାଢ଼ୁଛି।
ପାରୁନାହାନ୍ତି।
ଟିଉ ସାକରି ଭାତ ବାଢ଼ୁଛ? ନାନୀ ଏଠି ଆମର ଭାତ ବାଢ଼ୁଛନ୍ତି। ସବୁ ବଢ଼ା ହେଇଗଲାନି, ଦେଖନ୍ତୁ। ଟେଷ୍ଟି ଟେଷ୍ଟି ଖାଇବା ପୁରା ରେଡି। ଟେଷ୍ଟି ଟେଷ୍ଟି ଖାଇବା ପୁରା ରେଡି ହୋଇଯାଇଛି। କିଏ ଖାଇବ ଆସ ଆମ ରାଜା ଘର ଖାନା। କିଏ ଖାଇବ ଆସ ଆମ ରାଜା ଘର ଖାନା। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Bye bye.